କରୋନାକୁ ନେଇ ସତର୍କତାମୂଳକ ପଦକ୍ଷେପ। ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ ଜିଲ୍ଲା ପ୍ରଶାସନ। ଡୋର ଟୁ ଡୋର ଯିବେ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। କରୋନା ଜନିତ ଲକ୍ଷଣ ଦେଖିଲେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବେ।
ଟ୍ୟାପର ଟିକେ ଭିଡ଼ିଓ ଷ୍ଟାର୍ଟ କରନ୍ତୁ।
ଏହି ଟିମ୍ରେ ଜଣେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ରହିବେ।
ठीक है। टैप को हाथ लगा के ऑन ऑफ करके ଦେଖନ୍ତୁ।
ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଅନ୍ୟ ସହରର ପ୍ରଶାସନିକ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି।
ବିଡିଓ ମଧ୍ୟ, ଇଓ ମଧ୍ୟ, everybody check physically whether that toilet is working or not. It's a very basic facility and important facility.
ନିକଟରେ ଗଞ୍ଜାମ ଜିଲ୍ଲା Kukudakhandi ବ୍ଲକର ମାଟିଆ ସାହିକୁ କୋଭିଡ-19ର ହଟସ୍ପଟ୍ ଘୋଷଣା କରାଯାଇଥିଲା।
ଆମେ ତାକୁ ପ୍ରପର ମେଣ୍ଟେନ୍ କରିବେ ନାହିଁ ତ ସେ ଟଏଲେଟର ପ୍ରୋବ୍ଲେମ ରାସ୍ତା ରହିବ।
ଭୁବନେଶ୍ୱର କଣ୍ଟେନମେଣ୍ଟ ଜୋନ୍ରୁ ଏଠାରୁ କିଛି ଲୋକ ମାଟିଆ ସାହିକୁ ଆସିଥିଲେ।
ठीक है। ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଆମର 3 ଦିନ ପାଇଁ ଆମେ ପ୍ଲାନ୍ କରିଛୁ। ୟା ଭିତରେ ଜଣେ ଟିଚର और आंगनवाड़ी सेविका, आंगनवाड़ी दीदी और आंगनवाड़ी हेल्पर, ये तीन लोगର ଟିମ୍ ଆଙ୍ଗନବାଡ଼ି जो ସର୍ଭିସ ଏରିଆ ଅଛି, ଗୋଟେ ସର୍ଭିସ ଏରିଆ ଗୋଟେ ୟୁନିଟ୍, और ସେ ୟୁନିଟ୍ ଭିତରେ ସେ ବୁଲିକେ ଘର ଘର ବୁଲିକେ ପଚାରିବେ କାହାର ସିମ୍ପଟମ୍ ଅଛି। ତ ସେ ହିସାବରେ ଆମେ ପୁରା ଗଞ୍ଜାମ ଯେତେ 22ଟା ବ୍ଲକ और ପାଖାପାଖି ଆମର 7 ଲକ୍ଷ ପରିବାର ଅଛି, ତ ଏ ପରିବାର ପାଇଁ ଏ ଟେଷ୍ଟିଂ ହେବ।